ବରଗଡ଼ ସହରସ୍ଥିତ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଟ୍ୟୁସନ କାହିଁକି ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଛି ଏବଂ ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ କର୍ମଶାଳାର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇ ପୁଣି ଟ୍ୟୁସନ ଦେବା କେତେ ଯଥାର୍ଥ ଏବଂ ଏଥିପାଇଁ କିଏ ଦାୟୀ, ଏନେଇ କର୍ମଶାଳାରେ ଆଲୋଚନା କରାଯାଇଥିଲା। ଏଥିରେ ବୈଦିକ ଗ୍ରୁପର ମୁଖ୍ୟ ଆନନ୍ଦ କୁମାର ଅଗ୍ରୱାଲ ଯୋଗଦେଇ ଉପସ୍ଥିତ ବୁଦ୍ଧିଜୀବୀ, ସଚେତନ ନାଗରିକ, ଶିକ୍ଷାପ୍ରେମୀ, ଅଭିଭାବକଙ୍କ ନିକଟରେ ନିଜର ବକ୍ତବ୍ୟ ରଖିଥିଲେ। ପଞ୍ଚାୟତ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଶେଷନ ବିଶି, ପାର୍ବତୀ ଗିରି, ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗର ସଂଘମିତ୍ରା ମିଶ୍ର, ସୁବାସ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଟ୍ୟୁସନ୍ସ କାହିଁକି? ଆଜି ଅଗର ଆପଣ ଦେଖିବେ, ପାଠର ସିଷ୍ଟମ୍ ଅଛି, ସକାଳେ ସ୍କୁଲ ଯାଅ, ତାପରେ ଆସି ଖାଇ ପିଇକି ସାଙ୍ଗେ ସାଙ୍ଗେ ଟ୍ୟୁସନ୍ସ ଯାଅ, ଆଉ ଏଇ ସିଷ୍ଟମ୍ ଚାଲି ଆସିଛି। ଯେତେବେଳେ ଆମେ ପଢ଼ୁଥିଲୁ, ଟ୍ୟୁସନ୍ର ଏତେ ଆବଶ୍ୟକତା ନଥିଲା। ଆମେ ସ୍କୁଲରେ ପଢ଼ି ଆମେ ପାଠ ବଢ଼ିଆ ପଢ଼ୁଥିଲୁ। ଆଉ ଆଜି ଦେଖିବେ, ବହୁତ ଏଜୁକେଟେଡ଼ ଲୋକମାନେ ତାଙ୍କର ଏମିତି ପାଠ ପଢ଼ି ଆଗକୁ ଆଜି ବଢ଼ି ଯାଇଛନ୍ତି। ଆଜି ଟ୍ୟୁସନ୍ ଏତେ ଆବଶ୍ୟକ କାହିଁକି ଅଛି, ଟ୍ୟୁସନ୍ ଦ୍ୱାରା କ'ଣ ଫାଇଦା ହେଉଛି, କ'ଣ ନୁକସାନ ହେଉଛି, ଏଇଟା କେତେ ଆବଶ୍ୟକ, ତା ଗୋଟେ ଚର୍ଚ୍ଚା ହେବା କଥା। ଆଉ ସେଥିପାଇଁ ଆମେ ଗୋଟେ ଇନଭାଇଟ୍ କରିଛୁ ସମସ୍ତଙ୍କୁ, ଏଜୁକେସନିଷ୍ଟମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ, କୋଚିଂ ସେଣ୍ଟର୍ସମାନଙ୍କୁ, ଟ୍ୟୁସନ୍ସ ଟିଚରମାନଙ୍କୁ, କି ଗୋଟେ ଡିସ୍କସନ୍ ହଉ ଏଇ ପୁରା ପ୍ରୋସେସ୍ରେ ଆମକୁ ପିଲାଙ୍କୁ କେମିତି ଆଗକୁ ନେଇକି ଯାଇପାରିବା ଆଉ କ'ଣ ମୋଡ଼ିଫିକେସନ୍ କରିବା, ଯଦ୍ୱାରା କି ଛୁଆମାନେ ଗୋଟେ ଏଜୁକେସନ୍ ଭଲ ପାଇବେ।
ବେଦିକ ଇଣ୍ଟରନ୍ୟାସନାଲ୍ ସ୍କୁଲ ଏନ୍ତା ପ୍ଲାଟଫର୍ମଟେ ଦେଇଛେ, ଯେନ୍ଟାକି ଛାତ୍ରଛାତ୍ରୀମାନେ ଆଗ୍କେ ବଢ଼ି ପାରବେ ଆଉ ଇ ବେଦିକ ସ୍କୁଲର ତାର୍ ନାଁଟା ହିଁ ରଖିପାରବେ। ଆଉ ମୁଇଁ ବେଦିକ ସ୍କୁଲରେ thanks ଜଣାବାର୍ ଲାଗି ଚାହୁଁଛେ।